ସାଙ୍ଗମାନେ, ବାପ ପୁଅ କେମିତି ଖେଳୁଛନ୍ତି ଟିକେ ଆପଣମାନେ ଖାଲି ଦେଖିନିଅନ୍ତୁ। ସୁଟିଂ ଦେଖିଦେଲି, ଦେଖିଦେଲି। ହାଉ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏବେ ନବରାତ୍ରି ଷ୍ଟାର୍ଟ ହେଇଛି। ସମସ୍ତେ ନବରାତ୍ରି କରନ୍ତୁ, ଜପ କରନ୍ତୁ, ବିଶ୍ୱକୁ ଉଦ୍ଧାର କରିବାରେ ସାହାଯ୍ୟ କରନ୍ତୁ। ତ ସମସ୍ତେ ଗାୟତ୍ରୀ ମନ୍ତ୍ର ଜପ କଲେ ସବୁ ଭାଇବ୍ରେସନ୍ ହେବ, ଯାହାଦ୍ୱାରା କି ଭଲ ଶକ୍ତି ସମସ୍ତେ ଗ୍ରହଣ କରିବେ, ଆମ ବିଶ୍ୱକୁ ଭଲ ଶକ୍ତି ପ୍ରାପ୍ତ ହେବ। ତ ତେଣୁକରି ନବରାତ୍ରି ଷ୍ଟାର୍ଟ ହେଇଯାଇଛି। ନବରାତ୍ରିରେ ଆଜି ଫାଷ୍ଟ ଡେ। ତ ଚାଲନ୍ତୁ, ମୋ ବୋଉ କେମିତି ପୂଜା କରିଛି। ଆମ ଘରେ ବହୁତ ଧୁମଧାମରେ ପୂଜା ହୁଏ ଆଉ ସମସ୍ତେ ଆମେ କରୁ। ସବୁ ଭଉଣୀମାନେ ଥିଲୁ, ସମସ୍ତେ ଥିଲେ। ତ ବହୁ ଗୋଟେ ଗୋଟେ ବର୍ଷ ସମସ୍ତେ ଆସନ୍ତି ଆଉ ବହୁତ ଭଲ ହୁଏ। ଏବେ ସବୁ କିଏ କୁଆଡ଼େ ବାହାର ଫାହାର ସରିଗଲେଣି, କିଏ ପଢ଼ାପଢ଼ି କରୁଛନ୍ତି ବାହାରେ, ତେଣୁକରି ଘରେ କେହି ନାହାନ୍ତି। ଆଉ କେହି ବି ଆଉ ପୂଜା ଫୂଜା ବେଶୀ ଭଲ ସେ ମାନେ ଯେଉଁ ଧୁମଧାମରେ ହେଇପାରୁନି। ନହେଲେ ଭୋରୁ ଉଠିକି ପୂଜା ଫୂଜା ସରିକି ପୁରା ରାତିରୁ ଜପ ଫପ ହେଇ, କୀର୍ତ୍ତନ ଫୀର୍ତ୍ତନ ହେଇ, ଯେଉଁ ଡଫଲି ଫଫଲି ବାଜି ପୁରା ଯଜ୍ଞ ଫଜ୍ଞ ହୁଏ ଏଇ ଜାଗାରେ ଆମର, ଆଉ ବଢ଼ିଆ ହୁଏ ସବୁ। ଏବେ ତ କେହି ନାହାନ୍ତି, ତେଣୁକରି ଖାଲି ବୋଉ ଏକୁଟିଆ। ମୁଁ ବି ଯାଇଥିଲେ ଯାଇଥାନ୍ତି, ଆଉ ନଥାନ୍ତି। ମୁଁ ବି ସକାଳୁ ଯେଉଁ ଉଠି ପାରିନଥିଲି, ଦେହ ଭଲ ନାହିଁ, କାଶ ଫାସ ପ୍ରବଳ ସିଭିଅର୍ କାଲିଠୁ ଷ୍ଟାର୍ଟ ହେଇଛି। ଏମିତି ଜାଣିଛନ୍ତି ବର୍ଷା ହେଉଛି ବୋଲି। ତେଣୁ ବୋଉ ତାର ସକାଳୁ ଉଠି ଯାହା ପୂଜା କରିଛି। ଆଉ ଖାଲି ଆମର କଳସ ବସିଛି, ଆଉ ବେଶୀ ଯେମିତି ଆମର ଗାୟତ୍ରୀ ମାଆଙ୍କର ତିନିଟା ଫଟୋ ଅଛି ଆମର ପୁରା ବଡ଼ ବଡ଼, ଏସବୁ ସଜା ହେଇକି ରଖା ହୁଏ ଆଉ ଏମିତି ହୁଏ। ଆଉ ସେମିତି କିଛି ହେଇପାରିନି। ତ ଚାଲନ୍ତୁ ଦେଖିବା ବୋଉ କେମିତି ପୂଜା କରିଛି। ଘରେ ପହଞ୍ଚି ଯାଇଛି। ଏଇଠି ଆମର କଳସ ଦେବତା ବସିଛନ୍ତି, ସ୍ଥାପନ କରାହେଇଛି ଆଉ ସ୍ୱସ୍ତିକ ଚିହ୍ନ ହେଇକି କଳସ ବସା ହୁଏ। ଆଉ ବୋଉ ତାର ସେମିତି କରିଦେଇଛି। ଆଉ ଏଇଠି ଆମର ଠାକୁର ତିନିଟା ମୂର୍ତ୍ତି ଏମିତି ଥୁଆ ହୁଅନ୍ତି, ପୂଜା ହୁଅନ୍ତି। ଆଉ ଯେହେତୁ ନାହିଁ ତ ଏ ବର୍ଷ ସେମିତି କିଛି ହେଇପାରିନି। ବୋଉର ବି ସିଚୁଏସନ୍ ଦେହ ଭଲ ନାହିଁ, ଅଣ୍ଟା ଫଣ୍ଟା ପେନ୍ ହେଉଛି, ସେ କରିପାରୁନି। ଆଉ ସବୁ ପୂଜା ଏମିତି ହେଇଛି। ଆମ ଘରର ଠାକୁରଙ୍କୁ ଦେଖନ୍ତୁ, ପୂଜା କରିଛି। ତାର ସେ ପୂଜା ଫୂଜା ସରେଇ ବାସନ ଫାସନ ମାଜି ସବୁ କ୍ଲିନ୍ କରିକି ରଖିଦେଇଛି, ଦେଖିପାରୁଥିବେ। ତ ମୁଁ ବି ଆସିକି ଏବେ ଜପ ଫପ କରିଦେଇଛି ଅଲରେଡ଼ି। ମୁଁ ପୂଜା ସରେଇକି ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆଜି, ଯେମିତି ଆମର କ'ଣ ଖାଇବା ପିଇବା ସବୁ ହେବ ଆଜି। ଗୋଟେ ବକ୍ତ ଅରୁଆ, ନହେଲେ ନ ଖାଇବେ ଯେ ବିଲକୁଲ ଖାଇବେନି, ଉପାସ ରହିବେ ପୁରା, ଫଳମୂଳ ଖାଇକି ଶାଗ ପଣା ଫଣା ପିଇକି ରହିବେ। ଦାଦା ଆମର ପୁରା ଫଳ ଖାଇକି ରୁହନ୍ତି, କିଛି ଖାଆନ୍ତିନି। ଆଉ ଆମେ ଆଉ ଗୋଟେ ବକ୍ତ ଅରୁଆ, ତେଣୁକରି ସକାଳୁ ଇଚ୍ଛା କିଛି ଖାଇବାକୁ ନାହିଁ। ଚୁଡ଼ା ଫୁଡ଼ା ଖାଇବି ତ ଖାଇବୁ, ନହେଲେ ନାହିଁ। ଗୋଟେ ଥର ଅରୁଆ। ବୋଉ କ'ଣ ରୋଷେଇବାସ କରୁଛି, ଚାଲନ୍ତୁ ଦେଖିନେବା ଟିକେ। ଆଉ ଠାକୁର ପୂଜା ତ ଅଲରେଡ଼ି ଆମର ସରିଯାଇଛି, ଚାଲନ୍ତୁ ଯିବା। ଅରୁଆ ଡାଲମା ଫିନିଶ୍ ପୁରା। ଉପରେ ସବୁବେଳେ ଅନ୍ଧାର। ଅରୁଆ ଭାତ, ଡାଲମା ଆଉ ଶାଗ ଖରଡ଼ା ହବ। ନା ଝର ନା କାହିଁ ଖୋଲା, ପବନ ପିଟୁଛି ଜୋରେ, ଝରକା ଖୋଲିଲେ ଇଏ। ଅରୁଆ ଭାତ, ଡାଲମା, ଶାଗ ଖଡ଼ା ହେଇଯିବ ପାଇଲା। ଆଉ ତ ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା ଆଉ ବାଢ଼ି ବୁଢ଼ିକି ନେଇଯିବା। କ'ଣ ପାଣି କରିବ ତମେ? ବହୁତ ଦୁଷ୍ଟ। ବଲ୍ ପୁରା ସେଠି ବୋଉ କହୁଛି, ଯା ସାଡ଼େ ବାହାରୁ ପାଣି ଆଣିବ। ଏଠି ପାଣି କାହିଁ ନେଉଛ? ଇଏ ଭଲ ପାଣି ବା, ଆକ୍ୱାଗାର୍ଡ଼ ପାଣିରେ କ'ଣ ଇଏ କରନ୍ତି? ନାଇଁ ନାଇଁ, ତମେ ଯା, ମୁଁ ଦେଇପାରିବିନି। ସବୁ କଥାରେ ଜିଦ୍ଦି କରୁଛି। ଏବେ ଆମେ ଖାଇତେ ଯିବା। ଶାଗ ଖରଡ଼ା ଆଉ ଡାଲମା, ଭାତ ସବୁ ନେଇକି ବସିକି ଖାଇଦେବା। ଠିକ୍ ଅଛି, ମୁଁ ବାଢ଼ି ନେଇଯାଉଛି। ବାଢ଼ି ସାରେ ଆପଣମାନଙ୍କ ସହିତ ଦେଖା କରୁଛି। ଫାଇନାଲି ଭାତ ବାଢ଼ି ନେଇଯାଇଛି। ଭାତ ଆଉ ଡାଲମା ଆଣିଛି, ଶାଗ ଆଣିଛି। ବୋଉ ଆସୁ, ଟିକେ ଆମ୍ବୁଲ ଆଣିବ, ଦଳି ଦଳି ଚକଟିକି ଆମେ ଖାଇବୁ। କାହିଁ କାନ୍ଦିଲା ସେ? ପାଣି ବା ଏବେ ମୁଁ ଦେଇଥିଲି। ଭାତ ଗୁରା ମୁଣ୍ଡା ଅଛି, ଧୁଆ ସବୁବେଳେ ପାଣି। ଆଉ ଟିକେ ପାଣି ଯା, ସେଇଠୁ ଆଣିବୁ ଯା, ସେଇଠି ପଳା, ଦୌଡ଼ି ପଳା, କିଛି ହବନି, ଯା, ମୁଁ ଅନେଇଛି, ଯା। ତ କାନ୍ଦୁ, ତାର ପାଣି ଦରକାର, ଯାଉ ଆଣୁ ସେ ତାର। ବହୁତ ଭାତ ଅଛି, ଏବେ ଖାଇକି ପୁଣି ଆଉ ଥରେ ବି ଖାଇପାରିବ। ଏ କାଇଁ କାନ୍ଦୁଛୁ? କଲ କି ଜିଦ୍ଦି ଦେଖ। ଫାଇନାଲି ଖାଇବା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ପାଇଁ। ନିଅନ୍ତୁ, ଖାଇଦିଅନ୍ତୁ। ବହୁତ ବଢ଼ିଆ ଏସବୁ। ଆମ୍ବୁଲ ଆସିଲେ ଦଳା ହେବ, ହେଲେ ମୋ ହାତ ଖରାପ। ବୋଉ ଆଇଲେ ତ ଚକଡ଼ିବ।
ଚାଲ, ଅରୁଆ ଭାତ ଆମେ ଗୋଟେ ଟାଇମ୍ ଖାଇବୁ, ଆଉ ଖାଇବୁନୁ। ମୂଳରୁ ଖାଇବା କଥା ନୁହଁ, ଆମ ତ ଦେହ ମୁଣ୍ଡ ଖରାପ ହେଉଛି, ଆମେ ଟିକେ ଟିକେ ଖାଇଦେଉଛୁ, ଆଉ କ'ଣ କରିବା। ତୁ ଚକଡ଼ିବ, ମୋ ଆଙ୍ଗୁଠିଟା ଦରଜ ହେଇଯାଇ କାଲି, କେମିତି କ'ଣ ଦରଜ ହେଇଗଲା।
ବାପା କ'ଣ ଖାଉଛନ୍ତି ଦେଖିବୁ ଗଲୁ, ଚକୋଲେଟ୍ ଦେଖି ଆସିବ। ବାବା କ'ଣ ଚକୋଲେଟ୍ ଖାଉଛନ୍ତି? ଦୂର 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 ଦୂର, ବାବା କ'ଣ ଖାଉଛନ୍ତି ଚକୋଲେଟ୍।
ଦେଖନ୍ତୁ, ଆମର ନଡ଼ିଆ ପାତି ଶୁଖୁଛି। ସେ ଜମା ଦୁଷ୍ଟ ହେଉଛି, ସେଥିପାଇଁ ମାରୁଛି ମୁଁ ତାକୁ। ପୁଣି ଧାନ ପଡ଼ିଥିଲା, ଗୋଟା ହେଉଛି, ଆଉ ସେପଟରେ ପାଣି ଓଭରଫ୍ଲୋ ହେଲାଣି। ଲୁଗାପଟା ସବୁ ନେଇଯିବା। ଅଲରେଡ଼ି ପୁଣି ବର୍ଷା ଆସିଗଲାଣି, ଠିକ୍ 3ଟା ବାଜିବ ଯେମିତି ବର୍ଷା ଆସିଯିବ ଲାଗୁଛି, ବର୍ଷା ହେଇଯିବ ପୁରା। ନଡ଼ିଆ ପାତି କ'ଣ ହେଇନି, ଆହୁରି ହବ। ଏତି ବଢ଼ିଆ ପେଡ଼ିଲେ ଭଲ ତେଲ ବାହାରିବ। କୁହନ୍ତୁ, ନଡ଼ିଆ ପାତି ଅଲରେଡ଼ି ହେଇଗଲାଣି ନା ଆହୁରି କେତେ ହବ ତେଲ ବାହାରିବ ତୁ ଦେଖିବା। ବିକଳ ଯେ ହାଡ଼ ମାଂସ କାଟିଦେଲେ ସିଏ ଏତେ ଦୁଷ୍ଟ ହଉ, ସେ କଥା କହିପାରୁନୁ।
Get on my head. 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 Get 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 get. Get on my head.
ମାନେ ଆମେ ଟିକେ ଆଜି ବାହାରି ପଇଲୁ ଟିକେ ମାର୍କେଟ ଆଡ଼େ ଯିବା ପାଇଁ। ସନ୍ଧ୍ୟାବେଳ ହେଇଗଲାଣି ଅଲରେଡ଼ି, ବହୁତ ଦିନ ହେଲାଣି ଟିକେ ବୁଲାବୁଲି ହେଇନି। ତ ଚାଲନ୍ତୁ, କ୍ରିଶୁ ବହୁତ ଜୋର କାନ୍ଦୁଛି। ତା ବାବାକୁ ସକାଳ ଠାରୁ କହିଛି କି ତମେ ଆସିବ, ଆମେ ବୁଲିବାକୁ ଯିବା। କେଉଁଠି ତ ବୁଲିବାକୁ ଜାଗା ନାହିଁ, ଏଇ ମାର୍କେଟ ଟିକେ ଯିବୁ ଆଉ ଆସିବୁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଏବେ କ'ଣ ଖୋଜୁଛି ଗୋଟେ ଜିନିଷ ଆସିକି, କ'ଣ ଖୋଜୁଛି? ହଁ, ପଇସା ନେବି, ସେଥିପାଇଁ ଭୁଲି ଯାଇଛି। ମେନ୍ ଜିନିଷ ନ ନେଇ ମାର୍କେଟ ଗଲେ କିଛି ଲାଭ ନାହିଁ। ତ ଚାଲନ୍ତୁ, ସେ ସବୁ ଠିଆ ହେଇଗଲାଣି ରୋଡ଼ରେ, ନହେଲେ ବିଗିଡ଼ିବେ। ଜଲ୍ଦି ଜଲ୍ଦି ଯିବା ଚାଲ। ଏବେ ମୁଁ ଆସି ପହଞ୍ଚି ଯାଇଛି ପାର୍ଲରରେ। ଦେଖନ୍ତୁ, ତାଙ୍କୁ ଜ୍ୱର ହେଇଗଲା, ଧୋଇଦବ।
ଆସିବ, ଟାଇମ୍ ହେଇଗଲାଣି ନା? ଆଉ 2 ମିନିଟ୍ ରୁହ, ମୁଁ ତୁମର ପୋଛିଦେବି, ରୁହ।
ପାର୍ଲରଙ୍କର ଆଉ ଭିଡ଼ିଓ ଆସିପାରୁନି, ସେ ବହୁତ ବ୍ୟସ୍ତ ରହୁଛନ୍ତି ଏବେ। ଆକ୍ଚୁଆଲି ପଇସା ତାଙ୍କର ପୁରା ମନି ଛାଣୁଛନ୍ତି, ସେଥିପାଇଁ ସେ ଆଉ ଯାଇପାରନ୍ତି ନା କ'ଣ। ମୋଟେ ଚୁଟି ମାରିଦଉନ ଏଇଟା ସଫା କରୁଛି, ଆ ସଫା କରୁଛ, ସେଇଟା ମାରିଦିଅ ଟିକେ ବା, କ'ଣ ସାଇଜ୍ ଫାଇଜ୍ ହେଇଯାଉ। ହଁ, କାମ ଚାଲିଛି। ହେୟାର ଷ୍ଟ୍ରେଟନିଂ ହବ, ଟିକେ ଦେଖିଦେବା ଟିକେ ଟିକେ କେମିତି କରିବ। ନା, ମୁଁ ଆଉ କହିଲି ତମେ ଷ୍ଟାଣ୍ଡଟା ଆଣିବା ପାଇଁ, ବ୍ଲକ୍ ଷ୍ଟାଣ୍ଡଟା। ମୁଁ ଗୋଟେ ମଗେଇବା ଭଲଟା। ଆମର ତ କହିକି ହଁ ମଗେଇବି, ଆଜି ମଗେଇବି, କାଲି ମଗେଇବି ହେଇକି ହେଇପାରୁନି। ଆଉ ଗୋଟେ କଥା, ମୁଁ ଛାନିଆର 10 ଥର କହିପାରିବିନି। ଭଲ ମନ ଥବ ତ ସାଙ୍ଗେ ସାଙ୍ଗେ ମଗା ହବ, ଭଲ ନଥିବ ମୋଟରୁ ଟୋଟାଲି ମନା କରିଦେବେ, ଆଉ ମଗା ହେଇପାରିବନି ବିଲକୁଲ। ମୁଁ ସେଥିପାଇଁ ଛାନିଆରେ 10 ଥର କହୁନି, କାରଣ ଯେଉଁଦିନ ମଗେଇବେ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟା ସନ୍ଧ୍ୟାବେଳେ ଆଜି ଟିକେ ଆସିଥିଲୁ ବୁଲିବା ପାଇଁ। ଆକ୍ଚୁଆଲି ଆଜି ମାନେ ମାର୍କେଟ ଯାଇଛୁ, କିଛି ବି କିଣାକିଣି କରିନୁ, ଗୋଟେ ଦୋକାନରେ ଖାଲି ବୁଝୁଥିଲୁ ଗୋଟେ ଜିନିଷ। ଆଉ ଏବେ ଦେଖନ୍ତୁ, ବର୍ଷା ଏତେ ଜୋର ଆଇଲେ କିଏ କୁଆଡ଼େ, ମାନେ ପବନ ପୁରା ଥଣ୍ଡା ପବନ ହେଲା, ଘୋରେଇ ପକେଇଲା, ମାନେ ଛିନ୍ ଛିନ୍ ଭାଇ ଦୋକାନ ଘର ବନ୍ଦ ବନ୍ଦ କରି ସମସ୍ତେ ପଳାଉଛନ୍ତି। ସେଥିପାଇଁ ଆମେ ବି ପଳଉଛୁ। ଆଉ ସାଙ୍ଗେ ସାଙ୍ଗେ ଆସିଲୁ ତ ଯାଉଛୁ ପଳେଇ। ଆଉ ସେ ସବୁ ଦୋକାନ ମାନେ ବନ୍ଦ କରିବାକୁ ସବୁ ଲୋକ ବାହାରିଲେଣି, କାରଣ ଜୋରରେ ବର୍ଷା ଉଠେଇଲାଣି। ଚାଲ, ଫାଇନାଲି ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ଦେଖା କରୁଛି। ସାଙ୍ଗମାନେ, ବାପ ପୁଅ କେମିତି ଖେଳୁଛନ୍ତି ଟିକେ ଆପଣମାନେ ଖାଲି ଦେଖି ନିଅନ୍ତୁ। ଡାକୁଛି କିନ୍ତୁ ବାବା ଆସ ଘରେ ହେବା, ଘରେ ହେଇ ଦୁଇ ଜଣ ଶୋଇଥିଲେ ଓଇଛା। ତା ବାବା ଆଇଲେ ତାର ପୁରା ମଜା। ଫିଲ୍ମ ସୁଟିଂ, ଫିଲ୍ମ ସୁଟିଂ, ଦେଖିଦେଲି ଦେଖିଦେଲି, ହାଉ ହାଉ ହାଉ। ଦେଖନ୍ତୁ କେମିତି ପଶିକି ରହିଛି ତା ତଳେ। ତା ତଳେ କିଏ କି? ତା ତଳେ କିଏ କି?
ମୁଁ ଦେଖିଲି, ମୁଁ ଦେଖା।
ମଜା କରୁଛନ୍ତି ପୁରା। ଆଉ ସେମିତି ଗଲୁ, ସେମିତି ଆସିଲୁ, କିଛି ନାହିଁ। ଯେଉଁ ଜିନିଷ ପାଇଁ ଯାଇଥିଲୁ ସେ ଜିନିଷ ଅଲରେଡ଼ି ମିଳିଲାନି, ତେଣୁକରି ଆମେ ପଳେଇ ଆସିଲୁ। ଆଉ ଗୋଟେ ଗୀତ ବୋଲ ଟିକେ, ବଢ଼ିଆ ଗୀତ ବୋଲୁଥିଲ। କ୍ରିଶୁ ରୁଷିଛି ଆଇସ୍କ୍ରିମ୍ ପାଇଁ। କ୍ରିଶୁ, କ୍ରିଶୁ ପାଇଁ କ'ଣ ହେଇଛି ଦେଖିଆ ଟିକେ।
କିଶୋର କେତେ ଜିନିଷ ଅଛି ଦେଖ। ହବୁ
ହବୁ ଖାଇବି, ହବୁ ଖାଇବି।
ଦେଖ ଦେଖ ଦେଖ।
ଏ କେତେ ଜିନିଷ ଆସିଯାଇଛି କ୍ରିଶୁର ଦେଖ। ସେ ଖୁସି ହେଇଗଲା। ଆଉ ଖାଲି ଚକୋଲେଟ୍ ମକଲେଟ୍ ଦେଖିଲେ। ଏଇଟା କ୍ରିଶୁର ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ ପୁରା ଡ୍ରେସ୍ ସାଙ୍ଗରେ ନା, କିନ୍ତୁ ମୁହଁ ହଲଉଛି। ଚପଲ ଥୋଇ ଦେଇ ଯାଇଛୁ। ଆମେ ତ ଯାଇକି ସାଙ୍ଗେ ସାଙ୍ଗେ କୋଉଠି ଠିଆ ହେଇଛେ, ସେଇ ପାର୍ଲରରେ ଖାଲି ବସିଛି ମୁଁ ଟିକେ ନାଗରୁ। ବର୍ଷା ଦେଖିକି କେମିତି ହୋଟେଲ କିଏ କୁଆଡ଼େ ପଳେଇବ ପଳେଇ।
ମୁଁ ଖାଇବି ଶୁଣ, ଦେଖ, ଇଏ ରହିଲା, ଦେଖ ଦେଖ ଦେଖ, ଇଏ କଲର।
ଜବର ବର୍ଷା ବା, ପଳେଇ ଆଇଲୁ।
ଇଏ କଲର, ସେ କଲର।
ପୁରା ଉଠେଇକି ଧୂଆଁ ଉଡୁଛି ପୁରା ନେଇଆ।
ଦେଖ, ଇଏ ଖାଏ।
ଜବର ବର୍ଷା ଉଠେଇଲା ପୁରା କୁଜଙ୍ଗ ବଜାର ଉଠି ପଳେଇଲେ ସମସ୍ତେ କିଏ କୁଆଡ଼େ।
ଏଇଟା। ଏଇଟା।
ଆମେ ମୁଁ ଯାହା ଯାଇଥିଲି ପାର୍ଲର ଟିକେ ଆଇବ୍ରୋ ସେଭ୍ କରିଥାନ୍ତି।
ପଛରେ ଆକୁ ଫ୍ରିଜରେ ଥୋଇଦବା, ଇଏ ଥଣ୍ଡା ହେଇଯିବ, ଖାଇବା।
ଆଉ ବାବା ପୁରା ବୁଝେଇଦେଲେ, ପୁଅ ପୁରା ବୁଝିଗଲା। ଆଉ ନା କଣ? କଣ କଣ? ଲଲିପପ୍, ଲଲିପପ୍। ଆଜି ହନୁମାନ ଆସିଥିଲା, ଦେଖିଛୁ ବାବା କେମିତି ନାଚୁଥିଲା? ଏତେ କହି ହନୁମାନ ବେଗେ ଚଳି ଗଲା। ଗାଁକୁ ଆଇଥିଲା ହନୁମାନ ହେଇକି ଜଣେ, ଆଉ ଜଣେ ଭାଲୁ ହେଇକି ନୁହଁ?
ଦେଖିଲୁ, ଭାଲୁ ହେଇଥିଲା।
ଭାଲୁ ଦେଖିଲା, ହନୁମାନ ଦେଖିଲା। ସେ କେ ନାଚୁଥିଲେ, ନାଚୁଥିଲେ।
ଆକୁ ଫ୍ରିଜରେ ଥୋଇଦବା।
ଟିକେ ଫ୍ୟାନ୍ ଗରମ ଲାଗୁଛି।
ଭଲ ନାହିଁ। ଏଇଟା ଖାଇବୁ?
ତାହେଲେ ଯିବା।
ଏଇଟା ଭଲ ଲାଗୁନି?
ଚେଞ୍ଜ କରି ଆଉ ଆମର ସନ୍ଧ୍ୟାବେଳେ ଯୋଉ ଧ୍ୟାନ କରାଯାଏ, ମୁଁ କରିନି ଏବେ।
ଏଇଟା ଭଲ ଲାଗୁନି?
ଟାଇମ୍ ଅଛି, ମୁଁ ଯାଉଛି କରିଦେବି।
ଏଇଟା ଭଲ ନାହିଁ? ଏଇଟା ଖାଇଦେ।
ତାର ପୁଅକୁ
ତା କଣ ଚକୋଲେଟ କଫି ଲାଗୁଛି, ମୁଁ ଖାଉନି।
ମୁଁ ଖାଇବି ଆକୁ।
ମାମା ଖାଇ।
ତା ବାବା ଜମା ତା ଅଇଁଠା ଖାଇବେନି। ଏ ହେଲୋ, ଏଟା ତ ଏମିତି ଲାଗୁଛି ବିଷ ଖାଇଲା ଭଳିଆ। ତମେ ବି ଚୁଚିବ, ଗୋଟାଏ ଲଲିପପ୍ ସମସ୍ତେ ଚୁଚି ପକେଇଲେ ନୁହଁ? ପକାରିଆ ଲାଗୁନି? ଏ କଫିର ବାସ୍ନା ସେମିତି।
କଫି ଭଲ କଫି ନୁହଁ ଆଉ।
ଗୋଟେ ବିସ୍କୁଟ ବେଳେ ବେଳେ ମୁଁ ଖାଇଛି, କଫି ବିସ୍କୁଟ ଏମିତି ଲାଗେ। ଓକେ, ଠିକ୍ ଅଛି, ଫାଇନାଲି ଯାଉଛି ଏବେ। ଆଉ କ'ଣ କାମ ଅଛି ଦେଖିବା ଆଉ କରିବା। କ୍ରିଶୁ ବାବା ଖାଇ ପୁଣି ଡ୍ୟୁଟି ଯିବେ, ତାଙ୍କ ପାଇଁ ପୁଣି ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିବାକୁ ପଡ଼ିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଏପିସୋଡ଼ରେ ଆଉ ନୂଆ ଭିଡ଼ିଓ ସହିତ। ପ୍ଲିଜ୍ ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯାହା ଭୁଲ ଅଛି ଯେଉଁଠି କ୍ଷମା କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, bye bye my all friends.